ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ବୁଦ୍ଧିଜିମ୍ ଟପିକ୍ ଉପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ପୂର୍ବ କ୍ଲାସ୍ରେ ଆମେ ଜୈନିଜିମ୍ ବିଷୟରେ ପଢ଼ିଥିଲେ ଏବଂ ଆଜିର କ୍ଲାସ୍ରେ ଆମେମାନେ ବୁଦ୍ଧିଜିମ୍ ବିଷୟରେ ପଢ଼ିବା। ବୌଦ୍ଧ ଧର୍ମ ଏବଂ ବୌଦ୍ଧ ଧର୍ମର ଫାଉଣ୍ଡର କିଏ ଥିଲେ, ବୌଦ୍ଧ ଧର୍ମର ଆମର କିପରି ଭାବେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ଘଟିଥିଲା, ଏ ସମସ୍ତ ବିଷୟରେ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପଢ଼େଇବି। ଆଉ ଯଦି ଆପଣମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ଆପଣମାନେ ଚାହିଁଲେ ଯାଇକି ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏଇ କ୍ଲାସ୍ଟିକୁ ଆରମ୍ଭ କରିବା। Buddhism was founded by Gautam Buddha. ବୁଦ୍ଧିଜିମ୍କୁ ବା ବୌଦ୍ଧ ଧର୍ମକୁ ଆମର ଫାଉଣ୍ଡର କିଏ କରିଥିଲେ? ଗୌତମ ବୁଦ୍ଧ। He was also known as Shakyamuni or Tathagata. Gautam ବୁଦ୍ଧଙ୍କୁ ଆମେ ପ୍ରଥମେ ଜାଣିବା, ଗୌତମ ବୁଦ୍ଧଙ୍କୁ ବୁଦ୍ଧ ନାମରେ କ'ଣ ପାଇଁ ନାମିତ କରାଗଲା। ଯେହେତୁ ଆମର ଗୌତମ ବୁଦ୍ଧ ବୁଦ୍ଧି ବା ଜ୍ଞାନ ପ୍ରାପ୍ତି ହୋଇଥିଲେ, ତ ଜ୍ଞାନ ପ୍ରାପ୍ତି ହୋଇଥିବାରୁ ସେ ତାଙ୍କୁ ବୁଦ୍ଧ ବୋଲି କୁହାଯାଉଥିଲା। ସେମିତି ଶାକ୍ୟମୁନି କ'ଣ ପାଇଁ କୁହାଗଲା? କାରଣ ନେପାଳ ଦେଶର ଗୋଟେ ହିମାଳୟ ପାଦଦେଶରେ ଗୋଟିଏ କପିଳବସ୍ତୁ ନାମକ ଗୋଟିଏ ନଗରୀ ରହିଥିଲା। ସେହି ସ୍ଥାନରେ ଆମର ଶାକ୍ୟ ନାମକ ଏକ କ୍ଷତ୍ରିୟ ରାଜବଂଶ ରହୁଥିଲେ। ତାଙ୍କର ବାପାଙ୍କ ନାଁ, ଯାହାର ଯିଏକି ଆମର ଗୌତମ ବୁଦ୍ଧଙ୍କର ବାପା ଥିଲେ, ତ ତାଙ୍କ ବାପା, ତାଙ୍କ ନାଁ ଥିଲା ଶୁଦ୍ଧୋଦନ। ତାଙ୍କ ନାଁ ଥିଲା ଶୁଦ୍ଧୋଦନ। ତାଙ୍କ ନାଁ ଥିଲା ଶୁଦ୍ଧୋଦନ। ତ ସେମାନେ ଥିଲେ ଶାକ୍ୟ ବଂଶର ରାଜା ଥିଲେ। ଯେହେତୁ ସେ ଶାକ୍ୟ ବଂଶର ରାଜା ଥିଲେ, ତ ସେଥିପାଇଁ ଆମର ଗୌତମ ବୁଦ୍ଧ ହେଉଛନ୍ତି ତାଙ୍କର ପୁତ୍ର ହେଲେ, ଆମର ରାଜକୁମାର ହେଲେ। ଶାକ୍ୟ ବଂଶର ରାଜକୁମାର ହୋଇଥିବାରୁ ତାଙ୍କୁ ତାଙ୍କ ବଂଶ ଅନୁଯାୟୀ ତାଙ୍କୁ ଶାକ୍ୟମୁନି ଭାବରେ ନାମିତ କରାଯାଇଥିଲା। ସେମିତି ତଥାଗତ ମଧ୍ୟ ତାଙ୍କୁ କୁହାଯାଏ। ଏମିତି ଆମର ଗୌତମ ବୁଦ୍ଧ, ତାଙ୍କର ବାପାଙ୍କ ନାମ ହେଲା ଶୁଦ୍ଧୋଦନ ଏବଂ ମାଆଙ୍କର ନାମ ହେଲା ମହାମାୟା। ତାଙ୍କର ବାପାଙ୍କର ନାମ ହେଲା ଶୁଦ୍ଧୋଦନ ଏବଂ ମାଆଙ୍କର ନାଁ ହେଲା ମହାମାୟା। ଏବଂ ତାଙ୍କର ଷ୍ଟେପ୍ ମଦର ଥିଲେ, ଯେଉଁଟାକି ମାଉସୀ, ତାଙ୍କ ନାଁ ଥିଲା ଗୌତମୀ। ଏବଂ ସିଏ ପରେ ଆମର ବିବାହ କରିଥିଲେ। ତାଙ୍କ ୱାଇଫ୍ ଯିଏ ଥିଲେ, ତାଙ୍କ ନାଁ ଥିଲା ୟଶୋଧରା। ତ ତାଙ୍କୁ ବିବାହ କରିଥିଲେ। ତାପରେ ତାଙ୍କର ଗୋଟେ ରାହୁଲ ନାମକ ପୁତ୍ର ମଧ୍ୟ ହୋଇଥିଲା। ଏ ସମସ୍ତ ବିଷୟରେ ଆମେ ଆଗକୁ ପଢ଼ିବା। ଏବେ ଦେଖନ୍ତୁ, ହଁ, ଯେତେବେଳେ ଆମର ଏବେ ମଧ୍ୟ ବହୁତ ସ୍ଥାନରେ ପ୍ରଥା ବା ନୀତି ନିୟମ ଗୋଟିଏ ରହିଛି, ଯେମିତିକି ଯେତେବେଳେ ଗୋଟିଏ ଝିଅ, ଗୋଟେ ସ୍ତ୍ରୀ ଯେତେବେଳେ ପ୍ରେଗନେନ୍ସି ସମୟରେ ଯେତେବେଳେ କୌଣସି ପିଲା ଛୁଆ ଜନ୍ମ କରିବାର ଥିବ, ସେହି ସମୟରେ ସେ ତାଙ୍କ ବାପ ଘରକୁ ଯାଇଥାନ୍ତି। ତ ସେମିତି ମାୟାଦେବୀ ଯେତେବେଳେ ପ୍ରେଗନେନ୍ସି ସମୟ ତାଙ୍କର ଆସିଲା, ସେ ମଧ୍ୟ ତାଙ୍କ ବାପା ଘରକୁ ଯିବା ପାଇଁ ବାହାରିଲେ ଏବଂ ବାଟରେ ଯାଉଥିବା ସମୟରେ ଆମର ଗୋଟେ କପିଳବସ୍ତୁ ନାମକ ଗୋଟେ ସ୍ଥାନରେ ଗୋଟିଏ ଉଦ୍ୟାନ ରହିଥିଲା, ଯାହାର ନାମ ହେଉଛି ଲୁମ୍ବିନୀ ଉଦ୍ୟାନ। ସେଇ ବାଟରେ ଯାଉଥିବା ସମୟରେ ଲୁମ୍ବିନୀ ଉଦ୍ୟାନ ପାଖରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଯେହେତୁ ସେତେବେଳେ ପୁତ୍ର ସନ୍ତାନ ଜନ୍ମ ଦେବା ପରେ, ଯେହେତୁ ସେତେବେଳେ ଆମର କୌଣସି ମେଡ଼ିକାଲର କୌଣସି ସେମିତି ଚିକିତ୍ସାର ସୁବିଧା ସୁଯୋଗ ନଥିଲା, ତ ସେ ସଠିକ୍ ସମୟରେ ମେଡ଼ିକାଲ ଚିକିତ୍ସା ପାଇପାରିଲେନି, ଯାହାଫଳରେ ପୁତ୍ର ସନ୍ତାନ ଜନ୍ମ କରିବାର 7 ଦିନ ପରେ ତାଙ୍କର ମୃତ୍ୟୁ ଘଟିଥିଲା। ତ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା, ସେତେବେଳେ ସେ ଯେଉଁ ଛୋଟ 7 ଦିନର ଛୋଟ ପିଲା, ତାକୁ ତ ପୁଣି କିଏ ରଖିବେ? ପୁଣି ତା'ର ଭରଣ ପୋଷଣ ଦାୟିତ୍ୱ ମଧ୍ୟ, ସିଏ କେମିତି ବଡ଼ ହେବ, ସେସବୁ ଦାୟିତ୍ୱ କାହାକୁ ଦିଆଗଲା? ତାଙ୍କର ଷ୍ଟେପ୍ ମଦର ଥିଲେ, ମାଉସୀ ମା ଥିଲେ, ତାଙ୍କ ନାଁ ହେଉଛି ଗୌତମୀ। ଗୌତମୀଙ୍କୁ ତାଙ୍କର ସମସ୍ତ ଦାୟିତ୍ୱ ଦିଆଯାଇଥିଲା। ଯେହେତୁ ସିଏ ଗୌତମୀ ତାଙ୍କୁ ଲାଳନ ପାଳନ କରିକି ଛୋଟରୁ ବଡ଼ କରିଥିଲେ, ତେଣୁ ତାଙ୍କ ନାମାନୁସାରେ ତାଙ୍କର ନାଁ ହେଲା ଗୌତମ। କିନ୍ତୁ ତାଙ୍କର ପିଲାବେଳର ନାଁ ଥିଲା ସିଦ୍ଧାର୍ଥ। ତାଙ୍କ ନାମାନୁସାରେ, ତାଙ୍କ ମାଉସୀ ମାଙ୍କ ନାମାନୁସାରେ ତାଙ୍କ ନାଁ ଦିଆଗଲା ଗୌତମ। ଆଉ ଯେହେତୁ ସେ ବୋଧି ବା ଜ୍ଞାନ ପ୍ରାପ୍ତି କରିଥିଲେ, ତାଙ୍କ ନାଁ ହେଲା ବୁଦ୍ଧ ଦିଆଗଲା। ସେଥିପାଇଁ ଆମର ହେଇଗଲା ଗୌତମ ବୁଦ୍ଧ। ସେଥିପାଇଁ ଆମେ ସିଦ୍ଧାର୍ଥ, ତାଙ୍କୁ ଆମେ ଗୌତମ ବୁଦ୍ଧ ନାମରେ ଜାଣିଥାଉ। ତ ଗୌତମ ବୁଦ୍ଧ ଜନ୍ମ ହେବା ପରେ, ଯେମିତି ଛୋଟ ପିଲା ଜନ୍ମ ହେବା ପରେ କିଛି ଦିନ ପରେ ତାଙ୍କର ଜାତକ ତିଆରି ହୁଏ, ସେମିତି ୟାଙ୍କର ମଧ୍ୟ, ଗୌତମ ବୁଦ୍ଧଙ୍କର ମଧ୍ୟ ଜାତକ ତିଆରି ହୋଇଥିଲା। ଏବଂ ସେ ଜାତକରେ ଭବିଷ୍ୟବାଣୀ ହୋଇଥିଲା ଯେ ଇଏ ବଡ଼ ହେଲେ ଗୋଟେ ବହୁତ ବଡ଼ ବୀର ଏବଂ ବହୁତ ବଡ଼ ମଣିଷ ହେବେ, ମହାନ ମଣିଷ ହେବେ, କିନ୍ତୁ ଯଦି ଏଇ ଚାରୋଟି ଜିନିଷକୁ ନ ଦେଖନ୍ତି। କ'ଣ? ପ୍ରଥମେ ହେଉଛି ଗୋଟିଏ, ସିଏ ତାଙ୍କର ଭବିଷ୍ୟବାଣୀ ହୋଇଥିଲା ଯେ ପ୍ରଥମେ ସେ ଗୋଟିଏ ଓଲ୍ଡ ମ୍ୟାନ୍, ମାନେ ଗୋଟିଏ ବୁଢ଼ା ଲୋକକୁ ନ ଦେଖିବେ। ଆଉ ଦ୍ୱିତୀୟରେ ଗୋଟିଏ ସିକ୍ ମ୍ୟାନ୍, ଗୋଟିଏ ରୋଗୀ ବ୍ୟକ୍ତି, ତାଙ୍କୁ ଯଦି ନ ଦେଖିବେ। ଆଉ ଡେଡ଼୍ ବଡ଼ି, ଗୋଟେ ମୃତ ବ୍ୟକ୍ତି, ମାନେ ଯିଏ ମରିଯାଇଥିବ ତାଙ୍କୁ, ଆଉ ଗୋଟିଏ ଆନସିଏଣ୍ଟ, ଗୋଟିଏ ସନ୍ନ୍ୟାସୀ, ଏଇମାନଙ୍କୁ କେବେ ହେଲେ ଯେମିତି ନ ଦେଖନ୍ତି। ତ ତାଙ୍କର ଏଇଟା ଭବିଷ୍ୟବାଣୀ ହୋଇଥିଲା ଯେ ଜଣେ ରୋଗୀ ଲୋକ, ଜଣେ ବୁଢ଼ା ଲୋକ, ଜଣେ ରୋଗୀ ଲୋକ, ଗୋଟେ ଡେଡ଼୍ ବଡ଼ି ଆଉ ଗୋଟେ ସନ୍ନ୍ୟାସୀ, ଏମାନଙ୍କୁ ଯେମିତି ସେ ନ ଦେଖନ୍ତି। ଏମାନଙ୍କୁ ଦେଖିଲେ ତାଙ୍କ ଜୀବନରେ ବହୁତ କିଛି ପ୍ରୋବ୍ଲେମ୍ ହେବ। ସେଥିପାଇଁ ଏଇଟା ଭବିଷ୍ୟବାଣୀ ହୋଇଥିଲା। ସେଥିପାଇଁ ତାଙ୍କର ବାପା ମା, ତାଙ୍କର ପରେ ତାଙ୍କ ମାଉସୀ ମା ତାଙ୍କ ବାପାଙ୍କୁ ବିବାହ କରିଥିଲେ ଗୌତମୀ। ତ ତାଙ୍କର ବାପା ଶୁଦ୍ଧୋଦନ ଏବଂ ମା ଗୌତମୀ, ସିଏ ଗୌତମ ବୁଦ୍ଧଙ୍କ ପାଇଁ ଗୋଟିଏ ସେପାରେଟ୍, ଗୋଟିଏ ଅଲଗା ଘର ତିଆରି କରିଥିଲେ। ପୁରା ରାଜମହଲ ସଦୃଶ, ପୁରା ବହୁତ ବଡ଼ ଘର, ରାଜମହଲ ଭଳିଆ ଗୋଟେ ତିଆରି କରିଥିଲେ, ଯାହାକୁ କି ଗୌତମ ବୁଦ୍ଧଙ୍କୁ ସେଠି ସେଇ ଘରେ ରଖାଯାଇଥିଲା। ଆଉ ରଖାଯାଇ ସେଠି ପୃଥିବୀର ସମସ୍ତ ଜିନିଷ ତାଙ୍କୁ ଯୋଗାଇ ଦିଆଯାଉଥିଲା। ମାନେ ଯେତେ ସୁଖଦାୟକର ଜିନିଷ ଯାହା ଆମର ରହିଲା, ଭୋଗ ବିଳାସର ଜିନିଷ, ସବୁ ଜିନିଷ ତାଙ୍କୁ ଯୋଗାଇ ଦିଆଯାଉଥିଲା। କିନ୍ତୁ ଗୋଟିଏ ତାଙ୍କର ସମସ୍ତ ଜିନିଷ ଦିଆହେବା ସତ୍ତ୍ୱେ ବି ତାଙ୍କୁ ଗୋଟିଏ କଣ୍ଡିସନ୍ ରଖାଯାଇଥିଲା, ଯେମିତିକି ଏଇ ଘରେ ରହିବ, ଏଇ ଘର ଭିତରୁ ବାହାରକୁ ଯିବ ନାହିଁ। ତ ଯଦି ଆମକୁ ସେମିତି ଗୋଟେ କଣ୍ଡିସନ୍ ରଖାଯିବ ଯେ ଆମକୁ ଗୋଟେ ବହୁତ ବଡ଼ ଘର ଦେବେ, ସମସ୍ତ ଆମର ଆବଶ୍ୟକ ସମସ୍ତ ଜିନିଷ, ଭୋଗବିଳାସର ସମସ୍ତ ଜିନିଷ ଆମକୁ ଦିଆଯିବ, କିନ୍ତୁ ଆମକୁ କୁହାଯିବ ତମେ ଘରୁ ବାହାରିବନି, ଝରକା ପଟେ ଖାଲି ବାହାରକୁ ଦେଖିବ, କିନ୍ତୁ ବାହାରକୁ ଯାଇପାରିବନି, ତ ଆମେ ରହିପାରିବା? ରହିପାରିବାନି। ତ ସେଇଭଳି ଗୌତମ ବୁଦ୍ଧଙ୍କୁ ଗୋଟିଏ ଘରେ ରଖାଯାଇଥିଲା ଏବଂ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା। ତାଙ୍କର ଆବଶ୍ୟକୀୟ ସମସ୍ତ ଜିନିଷ ତାଙ୍କୁ ଯୋଗାଇ ଦିଆଯାଉଥିଲା, କିନ୍ତୁ ତାଙ୍କୁ କଣ୍ଡିସନ୍ ରଖାଯାଇଥିଲା ଯେ ତମେ ଘର ଭିତରୁ ବାହାରକୁ କେବେ ହେଲେ ଯିବ ନାହିଁ। କିନ୍ତୁ ଦିନେ ରାତିରେ ଗୌତମ ବୁଦ୍ଧ ତାଙ୍କର ଜଣେ ସାଙ୍ଗ ଥିଲେ, ଯାହାଙ୍କ ନାଁ ହେଉଛି ଛନୁ। ଏଇଟା ମନେ ରଖିଥାନ୍ତୁ, ଛନୁ, ଯାହା ସହିତ ସେ ବାହାରକୁ ପଳାଇ ଯାଇଥିଲେ ରାତିରେ, ତାଙ୍କ ନାଁ ହେଉଛି ଛନୁ। ସେ ଛନୁ ସହିତ ସେ ଦିନେ ରାତିରେ ଘରୁ ଲୁଚିକି ବାହାରକୁ ଯାଇଥିଲେ ଏବଂ ଯାଇଥିବା ସମୟରେ ବାଟରେ ଗୋଟିଏ, ପ୍ରଥମେ ଯିବା ସମୟରେ ବାଟରେ ଗୋଟିଏ ବୁଢ଼ା ମଣିଷକୁ ଦେଖିଲେ, ଯେଉଁଟାକି ଆମ ପାଖରେ ବହୁତ କମନ୍। ଆମେ ସାମାନ୍ୟ ସମସ୍ତଙ୍କୁ ଏଇନା ବୁଢ଼ା ଲୋକଙ୍କୁ ଆମେ ଦେଖିପାରୁଛେ, କିନ୍ତୁ ସିଏ ଏମିତି ରହିଥିଲେ ଯେମିତି ପୁରା ବନ୍ଦୀ ହେଇକି ରହିଥିଲେ। ସେଇ ଯାହାଫଳରେ କି ସେ ଛୋଟରୁ 19, ସରି, 29 ବର୍ଷ, 29 ବର୍ଷ ବୟସରେ ସେ ତାଙ୍କ ଘରୁ ବାହାରିଥିଲେ। ତ 29 ବର୍ଷ ବୟସ ପର୍ଯ୍ୟନ୍ତ ସେ ବୁଢ଼ା ଲୋକ କେମିତି ଦେଖାଯାଆନ୍ତି ବି ସେ ସେଇଟା ଦେଖିନଥିଲେ। ତ ସେ ପ୍ରଥମେ ଯାଉଥିବା ସମୟରେ ପ୍ରଥମେ ଗୋଟିଏ ବୁଢ଼ା ଲୋକକୁ ଭେଟିଥିଲେ ଏବଂ ଛନୁକୁ ପଚାରିଥିଲେ, ତାଙ୍କ ସାଙ୍ଗ ଯିଏ ଯାଇଥିଲେ ଛନୁ, ତାଙ୍କୁ ପଚାରିଥିଲେ ଯେ ଇଏ କ'ଣ, ଇଏ କିଏ, ଇଏ କେଉଁ ଟାଇପ୍ର ଜୀବ? କାହିଁକିନା ସିଏ ତ ତାଙ୍କ ଜୀବନରେ କେବେ ବୁଢ଼ା ଲୋକ ଦେଖିନଥିଲେ। କିନ୍ତୁ ଛନୁ ତାଙ୍କୁ କହିଥିଲେ ଯେ ସମସ୍ତଙ୍କ ଜୀବନରେ ଆମେ ଯେତେବେଳେ ଜନ୍ମ ହୋଇଥାଉ, ଜନ୍ମ ହେବାର ଆମ ସମସ୍ତଙ୍କ ଜୀବନରେ ଗୋଟିଏ ବାର୍ଦ୍ଧକ୍ୟ ଅବସ୍ଥା ଆସିଥାଏ, ଯାହାଫଳରେ ଆମକୁ ଏଇ ଅବସ୍ଥାରେ ପହଞ୍ଚିବାକୁ ପଡ଼ିଥାଏ। ତ ସେତେବେଳେ ଗୌତମ ବୁଦ୍ଧ ପଚାରିଲେ, ତାହେଲେ ମୋତେ ବି ତ ଏଇ ଅବସ୍ଥାକୁ ଆସିବାକୁ ପଡ଼ିବ ଦିନେ? ଛନୁ କହିଲେ, ହଁ, ନିଶ୍ଚିତ ଆସିବାକୁ ପଡ଼ିବ। ସେଇଭଳି ଆଉ ଟିକେ ଆଗକୁ ଚାଲିଲେ। ଆଉ କିଛି ବାଟ ଯିବା ପରେ ସେ ଗୋଟିଏ ରୋଗୀ ଲୋକଙ୍କୁ ଦେଖିଲେ, ଯିଏକି ଆମର ପୁରା ସମସ୍ତ ରୋଗରେ ସେ ପୀଡ଼ିତ। ଥଣ୍ଡା ହେଇଛି, ଛିଙ୍କ ହେଉଛି, କାଶ ମଧ୍ୟ ହେଉଛି, ସମସ୍ତ ରୋଗରେ। ଯେମିତିକି ଆମେ ସାମାନ୍ୟ ଦେଖିଥିବ, ଏବେ ସାମାନ୍ୟ ଆମର ଯଦି ଥଣ୍ଡା ଜ୍ୱର ହେଉଛି, ଆମକୁ କିଛି ହେଉନି, କିନ୍ତୁ ଯେତେବେଳେ ଆମର ବାର୍ଦ୍ଧକ୍ୟ ଅବସ୍ଥା ହେଇଯିବ, ସେଇ ଥଣ୍ଡା ଜ୍ୱର ମଧ୍ୟ ଆମର ଜୀବନ ନେଇଯାଇଥାଏ। ତ ସେଇ ସମୟରେ ବହୁତ ଛୋଟ ଛୋଟ ରୋଗ, ସମସ୍ତ ରୋଗ, ବାର୍ଦ୍ଧକ୍ୟ ସମୟରେ ସମସ୍ତ ରୋଗ ଆମର ଏକ ହୋଇକି ଅଧିକା ରୋଗ ସୃଷ୍ଟି କରିଥାଏ। ତ ସେଇଭଳି ସେ ଯାଉଥିବା ସମୟରେ ଗୋଟିଏ ରୋଗୀ ମଣିଷକୁ ଦେଖିଲେ। ତ ତାଙ୍କୁ ପଚାରିଲେ, ତାହେଲେ ମୋତେ ବି ତ ମୋର ପରିସ୍ଥିତି ମଧ୍ୟ ଏଇଭଳି ଦିନେ ହେବ, ମୁଁ ମଧ୍ୟ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିବି, ମୋତେ ମଧ୍ୟ ଏମିତି ରୋଗରେ ପୀଡ଼ିତ ହେବାକୁ ପଡ଼ିବ। ତ ଛନୁ କହିଥିଲେ, ନିଶ୍ଚୟ ଆମକୁ ମଧ୍ୟ ନିଶ୍ଚୟ ଏଇଭଳି ଅବସ୍ଥା ଭୋଗ କରିବାକୁ ପଡ଼ିବ। ତାପରେ ଆଉ କିଛି ବାଟ ଯିବା ପରେ ଗୌତମ ବୁଦ୍ଧ ଗୋଟିଏ ଡେଡ଼୍ ବଡ଼ିକୁ ଦେଖିଥିଲେ, ଯିଏକି ପୁରା ମୃତ ଶବ ଭାବରେ ପଡ଼ିଛି। ତ ସିଏ ସେଠି ମଧ୍ୟ ଛନୁକୁ ପଚାରିଲେ ଯେ ଇଏ କିଏ?
ଇଏ କ'ଣ ପାଇଁ ଏମିତି ପଡ଼ିଛନ୍ତି? ତ ସେଠି ଛନୁ ମଧ୍ୟ ତାଙ୍କୁ କହିଥିଲେ ଯେ ଯେତେବେଳେ ଆମର ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ବାର୍ଦ୍ଧକ୍ୟ ଅବସ୍ଥା ଆସିବା ପରେ ଆମେ ମଧ୍ୟ ଏମିତି ରୋଗରେ ଆକ୍ରାନ୍ତ ହୋଇସାରିବା ପରେ ଆମକୁ ମଧ୍ୟ ମୃତ୍ୟୁର ଦିନ ଦେଖିବାକୁ ପଡ଼ିବ, ଆମର ମଧ୍ୟ ମୃତ୍ୟୁ ହେବ, ଯାହାଫଳରେ କି ଆମର ଯେଉଁମାନେ ଆମକୁ ଆଜି ଏତେ ଭଲ ପାଉଛନ୍ତି, ସେଇମାନେ ଆମ ନିଜ ଶରୀରକୁ ନେଇକି ଫୋପାଡ଼ି ଦେଇ ଆସିବେ ବା ନିଆଁରେ ଜାଳି ଦେଇ ଆସିବେ। ତ ସେଠି ମଧ୍ୟ ଗୌତମ ବୁଦ୍ଧ ବହୁତ ଭାଙ୍ଗି ପଡ଼ିଥିଲେ, କାହିଁକିନା ଗୌତମ ବୁଦ୍ଧ ଭାବିଲେ ଯେ ଯେଉଁମାନଙ୍କୁ ମୁଁ ଏତେ ଭଲ ପାଉଛି, ଯେଉଁମାନେ ଆଜି ମୋତେ ଏତେ ଭଲ ପାଉଛନ୍ତି, ଏମିତି ଦିନେ ସମୟ ଆସିବ ଯେ କି ମୋତେ ସେଇ ଲୋକମାନଙ୍କ ପାଖରୁ ଦୂରେଇ ଯିବାକୁ ପଡ଼ିବ, ସେଇ ଲୋକମାନେ ହିଁ ମୋତେ ଟେକିକି ନେଇକି ଫୋପାଡ଼ି ଦେବେ ବା ଜାଳି ଦେଇ ଆସିବେ। ତ ଏଇ କଥା ଗୌତମ ବୁଦ୍ଧଙ୍କୁ ବହୁତ ଆଘାତ ଦେଇଥିଲା। ସେଠୁ ଏଇ କଥା ଭାବି ଭାବି ଯାଉଥିବା ସମୟରେ ଆଉ କିଛି ବାଟ ଗଲା ପରେ ସେ ଜଣେ ସନ୍ନ୍ୟାସୀଙ୍କୁ ଭେଟିଥିଲେ ଏବଂ ଦେଖିଥିଲେ ସେ ବସିକି ତପସ୍ୟା କରୁଥିବାର ସନ୍ନ୍ୟାସୀଙ୍କୁ ଦେଖିଥିଲେ। ତ ସେଠି ଛନୁଙ୍କୁ ପଚାରିଥିଲେ, ଇଏ କିଏ, ଇଏ କ'ଣ ପାଇଁ ଏମିତି ବେଶ ପୋଷାକରେ ବୁଲୁଛନ୍ତି? ତ ଛନୁ କହିଥିଲେ, ଇଏ ହେଉଛନ୍ତି ସଂସାର ଠାରୁ ବହୁତ ଦୂରରେ, ଯିଏକି ସଂସାରର ସମସ୍ତ ମାୟା ବନ୍ଧନ ଠାରୁ ଦୂରେଇକି ରହିଛନ୍ତି ଏବଂ ସେ ତପସ୍ୟା କରୁଛନ୍ତି କେମିତି ଏଇସବୁ ଆମର ଯେଉଁ ରହିଲା ବାର୍ଦ୍ଧକ୍ୟ ଅବସ୍ଥା, ରୋଗ, ମୃତ୍ୟୁ, ଏ ସମସ୍ତରୁ ଉଦ୍ଧାର ପାଇବା ପାଇଁ, ସେ ସମୟ ଚକ୍ର, ସଂସାର ଚକ୍ରରୁ ଉଦ୍ଧାର ପାଇବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ଏଇ କଥାଟି ଗୌତମ ବୁଦ୍ଧଙ୍କ ମନକୁ ପାଇଥିଲା ଏବଂ ସେ ମଧ୍ୟ ଭାବିଥିଲେ ଯେ ମୁଁ ମଧ୍ୟ ଏଇ ମାର୍ଗ ଦେଇକି ଯିବି, ଯାହାଫଳରେ ମୋତେ ମଧ୍ୟ ଏ ବାର୍ଦ୍ଧକ୍ୟ ଅବସ୍ଥା, ରୋଗାକ୍ରାନ୍ତ ଅବସ୍ଥାକୁ, ମୃତ୍ୟୁର ଅବସ୍ଥାକୁ ଭୋଗିବାକୁ ପଡ଼ିବନି। ତ ଏଇ କଥା ଭାବି ସେ ତପସ୍ୟା କରିବାକୁ ବାହାରିଗଲେ। ସେ ଛନୁଙ୍କ ସହିତ ଭାବିକି, ଏଇ କଥା ଭାବିକି ଛନୁଙ୍କ ସହିତ ସେ ବାହାରିକି ପଳେଇଲେ। ସେ ମଧ୍ୟ ତପସ୍ୟା କରିବା ପାଇଁ ନିର୍ଣ୍ଣୟ କଲେ। ତ ଯିବାର, ସେ ଘରୁ ବାହାରିବାର ଦୀର୍ଘ 6 ବର୍ଷ ଯାଏଁକି ସେ ବୁଲିଲେ, କାହିଁକିନା ଭଗବାନ ତ କେଉଁଠି ନାହାନ୍ତି ଯେ ଆମକୁ, ମାନେ ଭଗବାନ ତ ସେମିତି ଆମକୁ ଆମ କର୍ମ ଅନୁଯାୟୀ ଆମକୁ କହିଦେବେନି, ଆମ ପାଖକୁ ପଳେଇବା, ମୁଁ ଅନେଇଛି ତୁମ ପାଖକୁ ପଳେଇବା। ତ ସେଥିପାଇଁ ତାଙ୍କୁ ମଧ୍ୟ 6 ବର୍ଷ କଷ୍ଟ କରିବାକୁ ପଡ଼ିଥିଲା। ସେ 6 ବର୍ଷ କାଳ ବୁଲି ବୁଲି ମାନେ ତପସ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ସେ ଗୃହ ତ୍ୟାଗ କରି କ'ଣ 6 ବର୍ଷ ବୁଲି ବୁଲି ଜ୍ଞାନ ଆହରଣ କରିବାର ମାର୍ଗ ଖୋଜିଥିଲେ। ସେ ଖୋଜି ଖୋଜି ସେ ପ୍ରଥମେ ଆରାତ କାଲାମଙ୍କ ପାଖରେ ଯାଇ ପହଞ୍ଚିଥିଲେ। ଆରାତ କାଲାମ ଏବଂ ରୁଦ୍ରକ ରାମପୁତ୍ର ନାମକ ଜଣେ ସନ୍ନ୍ୟାସୀ ଶିଷ୍ୟ ଥିଲେ। ତ ସେଇମାନଙ୍କ ପାଖରେ ପହଞ୍ଚିଥିଲେ। ସେମାନଙ୍କ ପାଖରେ ଯାଇକି ସେମାନଙ୍କୁ ଗୁରୁ ରୂପେ ଗ୍ରହଣ କଲେ ଏବଂ ଗୁରୁ ରୂପେ ଗ୍ରହଣ କରି ତାଙ୍କର ଗୁରୁ ରୂପେ ଗ୍ରହଣ କରି ସେ ସେଥିରେ ସନ୍ତୁଷ୍ଟ ହୋଇପାରିଲେ ନାହିଁ। ସେଥିପାଇଁ ସନ୍ତୁଷ୍ଟ ନ ହୋଇପାରି ସେ ଗୟାକୁ ଯାଇଥିଲେ। ଗୟାକୁ ଯାଇକି ଗୟା ପାଖରେ ଗୋଟିଏ ନିରଞ୍ଜନା ନଦୀ ରହିଥିଲା। କ'ଣ? ନିରଞ୍ଜନା ନଦୀ। ନିରଞ୍ଜନା। ତ ଏଇ ନିରଞ୍ଜନା ନଦୀ କୂଳକୁ ସେ ଯାଇଥିଲେ। ସେଠି ଗୋଟିଏ କ'ଣ ଆମର ଥିଲା ପିପଲ ଟ୍ରି, ପିପଲ ଟ୍ରି ବା ଅଶ୍ୱତ୍ଥ ଗଛ। ଏଇଟା ଏକ୍ଜାମରେ ପଡ଼ିବ, ଏଇଟାକୁ ସବୁବେଳେ ମନେ ରଖିଥିବେ। ପିପଲ ଟ୍ରି, ପିପଲ ଟ୍ରି ଗଛ ତଳେ ବସି ସେ ତପସ୍ୟା କରିଥିଲେ। ସେ ତପସ୍ୟା କରିବାର 6 ବର୍ଷ ପରେ ଯେତେବେଳେ ସେ ଘରୁ ବାହାରିକି ଯାଇଥିଲେ, ତାଙ୍କର ବୟସ କେତେ ହେଇଥିଲା? 29 ବୟସ ହୋଇଥିଲା। ତ 29 ବୟସ ହେବା ପରେ ସେ 6 ବର୍ଷ କାଳ ସେ ଯାଇକି କ'ଣ ଆମର ପିପଲ ଟ୍ରି ଗଛ ମୂଳରେ ବସିକି ତପସ୍ୟା କରିଥିଲେ। ତପସ୍ୟା କରିକି ସେ ଧ୍ୟାନମଗ୍ନ ହେବା ପରେ ତାଙ୍କର ଜ୍ଞାନ ପ୍ରାପ୍ତି ହୋଇଥିଲା। ତେଣୁ ସେ ବୁଦ୍ଧ ନାମରେ ନାମିତ ହୋଇଥିଲେ। ତ ସେଠି ଗୋଟିଏ ଯେଉଁ ଅଶ୍ୱତ୍ଥ ବୃକ୍ଷ ଅଛି, ସେ ବୃକ୍ଷର ନାମ ଏବେ କ'ଣ ବୋଧିଦ୍ରୁମ ନାମରେ ତାକୁ ନାମିତ କରାଯାଇଛି। ଏଇଟା ମଧ୍ୟ ଏକ୍ଜାମରେ ପଡ଼ିବ ଯେ ଗୌତମ ବୁଦ୍ଧ ଯେଉଁ ଅଶ୍ୱତ୍ଥ ଗଛ ମୂଳରେ ବସିକି ତପସ୍ୟା କରିଥିଲେ, ତାକୁ କ'ଣ କୁହାଯାଏ? ତାକୁ ବୋଧିଦ୍ରୁମ ନାମରେ ନାମିତ କରାଯାଏ। ବୋଧିଦ୍ରୁମ। ତ ବୋଧିଦ୍ରୁମ ନାମରେ ନାମିତ କରାଯାଏ, ଯେଉଁଟାକି ଆମର ଏବେ ବୋଧଗୟାରେ ଅଛି। ଆଉ ଯେଉଁଟା ଆମର ଗୟା, ଆମେ ସେଟାକୁ ବୋଧଗୟା ନାମରେ ଜାଣିଛେ। ତ ଆମର ଯେଉଁ ପିପଲ ଟ୍ରି ଇନ୍ ବୋଧଗୟା, ବୋଧଗୟାର ଯେଉଁ ପିପଲ ଟ୍ରି, ତାକୁ ସେଠି ସିଏ କ'ଣ ଜ୍ଞାନ ପ୍ରାପ୍ତି କରିଥିଲେ। ସେ ଯେଉଁ ଜ୍ଞାନ ପ୍ରାପ୍ତି କରିଥିଲେ, ତାକୁ କ'ଣ କୁହାଯାଏ? ନିର୍ବାଣ। ନିର୍ବାଣ ବୋଲି ତାକୁ କୁହାଯାଏ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ମଧ୍ୟ ଏକ୍ଜାମରେ ପଡ଼ିବ। ଏଇଟା ଯେଉଁଠି ସେ ଜ୍ଞାନ ପ୍ରାପ୍ତି କରିଥିଲେ, ସେ ଜ୍ଞାନ ପ୍ରାପ୍ତିକୁ ତାଙ୍କୁ ନିର୍ବାଣ କୁହାଯାଏ। ଆଉ ଯେଉଁଠି ଯେତେବେଳେ ସିଏ 29 ବର୍ଷ ବୟସରେ ଘର ଛାଡ଼ିକି ସେ ପଳେଇ ଆସିଥିଲେ, ତାକୁ କ'ଣ କୁହାଯାଏ? ରିନୁନ୍ସିଏସନ୍। ତାକୁ କ'ଣ କୁହାଯାଏ? ମହାଭିନିଷ୍କ୍ରମଣ।
ଯେତେବେଳେ ସେ ଘର ଛାଡ଼ିକି ପଳେଇ ଆସିଥିଲେ 29 ବର୍ଷ ବୟସରେ, ତାକୁ ମହାଭିନିଷ୍କ୍ରମଣ କୁହାଯାଏ ଏବଂ ଯେଉଁଠି ସିଏ ଜ୍ଞାନ ପ୍ରାପ୍ତି କରିଥିଲେ ତାକୁ ନିର୍ବାଣ ବୋଲି କୁହାଯାଏ। ତାପରେ ସେ ଫାଷ୍ଟ ସର୍ମନ କେଉଁଠି କରିଥିଲେ? ଫାଷ୍ଟ ସର୍ମନ ତାଙ୍କର ସାରନାଥରେ ହରିଣ ଉଦ୍ୟାନରେ ସେ କରିଥିଲେ। ତାଙ୍କର 5 ଜଣ ଶିଷ୍ୟଙ୍କୁ ନେଇକି ସେ ଗୋଟିଏ ସଭା ଆୟୋଜିତ କରିଥିଲେ, ଯେଉଁଠି ତାଙ୍କର ଜ୍ଞାନ ବାଣ୍ଟିଥିଲେ, ଯାହାକୁ କି ଆମର କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ଧର୍ମଚକ୍ର ପ୍ରବର୍ତ୍ତନ। ତ ଏବେ ବୁଝିପାରିଲେ, ଯେଉଁଠି ଯେତେବେଳେ ସେ 29 ବର୍ଷ ବୟସରେ ଘରୁ ବାହାରିକି ଆସିଥିଲେ ତାଙ୍କର ସନ୍ନ୍ୟାସ ମାର୍ଗ ଗ୍ରହଣ କରିବା ଉଦ୍ଦେଶ୍ୟରେ, ତାକୁ କୁହାଯାଏ ମହାଭିନିଷ୍କ୍ରମଣ। ଏବଂ ଯେଉଁଠି ସେ ଜ୍ଞାନ ପ୍ରାପ୍ତି କରିଥିଲେ ତାଙ୍କୁ କୁହାଯାଏ କ'ଣ? ନିର୍ବାଣ। ଏବଂ ଯେଉଁଠି ସେ ପ୍ରଥମେ ଜ୍ଞାନ ଉପଦେଶ ଦେଇଥିଲେ ତାକୁ କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ତାପରେ ସେ କ'ଣ ବୁଦ୍ଧଦେବ ତାଙ୍କର ଦିବ୍ୟ ଜ୍ଞାନକୁ ବିତରଣ କରିବା ଉଦ୍ଦେଶ୍ୟରେ ଭାରତର ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଥିଲେ। ଯେମିତିକି ଆମର ମଗଧ ଯାତ୍ରା କରି ସେଠି ରାଜା ବିମ୍ବିସାର, ଅଜାତଶତ୍ରୁ ତାଙ୍କୁ ମଧ୍ୟ ନିଜ ଧର୍ମରେ ଦୀକ୍ଷିତ କରାଇଥିଲେ। ସେମିତି କୋଶଳ ମଧ୍ୟ ଯାଇଥିଲେ। କୋଶଳ ଯାତ୍ରା କରି କ'ଣ ଆମର ସେଠି ରାଜା ଥିଲେ ଯିଏ ପ୍ରସେନଜିତ ଓ ରାଣୀ ମଲ୍ଲିକା, ତାଙ୍କୁ ମଧ୍ୟ ଶିଷ୍ୟ କରାଇଥିଲେ। ସେଭଳି କପିଳବସ୍ତୁକୁ ମଧ୍ୟ ଯାଇଥିଲେ। ତାଙ୍କ ପିତା ଶୁଦ୍ଧୋଦନ, ପୁତ୍ର ରାହୁଲ ଏମାନଙ୍କୁ ମଧ୍ୟ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। ଏମିତି ଦୀର୍ଘ 45 ବର୍ଷ ବୁଦ୍ଧଦେବ ତାଙ୍କ ଧର୍ମ ବିଭିନ୍ନ ସ୍ଥାନରେ ପ୍ରଚାର କରି କରି ଆମର 80 ବର୍ଷ ବୟସରେ ଉତ୍ତରପ୍ରଦେଶର କୁଶୀନଗର ସ୍ଥାନରେ ଦେହତ୍ୟାଗ କରିଥିଲେ। ଆମର କେଉଁଠି? ଉତ୍ତରପ୍ରଦେଶର ଯେଉଁଠି ଆମର ଅଛି କୁଶୀନଗର, ସେହି ସ୍ଥାନରେ 483 ବିସିରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ସମସ୍ତ ଇଭେଣ୍ଟସ୍ ଗୁଡ଼ିକର ସିମ୍ବଲ୍ସ କ'ଣ ରହିଛି ଦେଖିବା। ଆମର ବାର୍ଥ, ତାଙ୍କ ଜନ୍ମକୁ ଆମର ଲୋଟସ୍ ଆଣ୍ଡ ବୁଲ୍ ସହିତ ବୁଲ୍, ଲୋଟସ୍ ବା ବୁଲ୍ ସିମ୍ବଲ ଦିଆଯାଇଛି। ସେମିତି ମହାଭିନିଷ୍କ୍ରମଣ ମାନେ ଯେତେବେଳେ ସେ 29 ବର୍ଷ ବୟସରେ ଘରୁ ବାହାରିକି ଯାଇଥିଲେ, ତାଙ୍କୁ କାହା ସହିତ ତୁଳନା କରାଯାଇଛି? ହର୍ସ ସହିତ। ସେମିତି ନିର୍ବାଣ ବା ଏନଲାଇଟମେଣ୍ଟ, ତାଙ୍କୁ କାହା ନିର୍ବାଣ ଯେ ଯେଉଁଠିକି ସେ ଜ୍ଞାନ ପ୍ରାପ୍ତି କରିଥିଲେ, ତାଙ୍କୁ ବୋଧି ଟ୍ରି ନାମରେ ସିମ୍ବଲ ଦିଆଯାଇଛି। ସେମିତି ତାଙ୍କର ପ୍ରଥମ ସର୍ମନ ଯେଉଁଠି କରିଥିଲେ ହରିଣ ଉଦ୍ୟାନରେ 5 ଜଣ ଶିଷ୍ୟଙ୍କୁ ନେଇକି, ଯାହାକୁ କୁହାଯାଏ କ'ଣ? ଧର୍ମଚକ୍ର ପ୍ରବର୍ତ୍ତନ, ଫାର୍ଷ୍ଟ ସର୍ମନ। ତାଙ୍କୁ କାହା ସହିତ ସିମ୍ବଲ ଦିଆଯାଇଛି? କାହା ସିମ୍ବଲ? ହ୍ୱିଲ୍ ସିମ୍ବଲ। ସେମିତି ମହାପରିନିର୍ବାଣ, ଯେଉଁଟାକି ଡେଥ୍, ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା ତାକୁ ଗୋଟିଏ ସ୍ତୂପର ସିମ୍ବଲ ଦିଆଯାଇଛି। ଏଇଭଳି ଆମର ଗୌତମ ବୁଦ୍ଧଙ୍କର ବିଭିନ୍ନ ସିମ୍ବଲ, ଏସବୁକୁ ମଧ୍ୟ ମନେ ରଖିବେ, କାହିଁକିନା ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମରେ। ସମସ୍ତ ଏକ୍ଜାମରେ ଏସବୁ କୋଶ୍ଚିନ୍ ନିହାତି ଆସିବ। ତାପରେ ଦେଖିବା, Buddha has been described as ocean of wisdom, Amarkosha written by Amar Singh. ଅମର ସିଂଙ୍କ ଦ୍ୱାରା ରଚିତ ଅମରକୋଷରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଗୌତମ ବୁଦ୍ଧଙ୍କୁ ଓସେନ୍ ଅଫ୍ ୱିଜଡମ୍ ମଧ୍ୟ କୁହାଯାଏ। ସେହିଭଳି the phrase "the light of Asia" is applied to Buddha, written by Edwin Arnold. Edwin Arnold ଲେଖିଛନ୍ତି ଯେ ତାଙ୍କୁ ବୁଦ୍ଧଦେବଙ୍କୁ ଆମର ଲାଇଟ୍ ଅଫ୍ ଏସିଆ ମଧ୍ୟ କୁହାଯାଏ। ଏ ଦୁଇଟି କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଦେହରେ ମଧ୍ୟ କୋଶ୍ଚିନ୍ ପଚାରିବ ଯେ ଅମର ସିଂହଙ୍କ ଅମରକୋଷରେ ବୌଦ୍ଧଦେବଙ୍କୁ କ'ଣ କୁହାଯାଇଛି? ଆମର କ'ଣ ଓସେନ୍ ଅଫ୍ ୱିଜଡମ୍ କୁହାଯାଇଛି। ସେଇଭଳି ଲାଇଟ୍ ଅଫ୍ ଏସିଆ କାହାକୁ କୁହାଯାଏ? ଆମର ଗୌତମ ବୁଦ୍ଧଙ୍କୁ ଲାଇଟ୍ ଅଫ୍ ଏସିଆ କୁହାଯାଏ। ତ ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ୟାକୁ ସବୁବେଳ ପାଇଁ ପଢ଼ିକି ମନେ ରଖିବେ। ତାପରେ କହିଲା, the idol worship in Buddhism was started in Gupta dynasty. ସେତେବେଳେ ଗୁପ୍ତ ଡାଇନେଷ୍ଟି ଥିଲା। ସେ ଗୁପ୍ତ ଡାଇନେଷ୍ଟି ସମୟରେ ଆମର ପ୍ରଥମେ ମୂର୍ତ୍ତି ପୂଜା କରାଯାଇଥିଲା। ତ ସେତେବେଳେ ଆମର ବୁଦ୍ଧିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ମହାୟାନ, ଆଉ ଗୋଟେ ହେଉଛି ହୀନାୟାନ।
ମହାୟାନ ଏବଂ ହୀନୟାନ ଏ ଦୁଇଟି କାହା ସମୟରେ କରାଯାଇଥିଲା? କନିଷ୍କଙ୍କ ସମୟରେ ବୁଦ୍ଧିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ମହାୟାନ, ଆଉ ଗୋଟେ ହେଉଛି ହୀନୟାନ। ମହାୟାନ ସେମାନେ ମୂର୍ତ୍ତି ପୂଜାକୁ ଅଧିକ ଗୁରୁତ୍ୱ ଦେଉଥିଲେ, ସେମାନେ ମୂର୍ତ୍ତି ପୂଜା କରୁଥିଲେ। କିନ୍ତୁ ହୀନୟାନ ଯିଏ, ସେମାନେ ମୂର୍ତ୍ତି ପୂଜାକୁ କୌଣସି ଗୁରୁତ୍ୱ ଦେଉନଥିଲେ। କୌଣସି ଯାଗଯଜ୍ଞ, ମୂର୍ତ୍ତି ପୂଜା ଏସବୁକୁ ସେ ବିରୋଧ କରୁଥିଲେ। ଏବେ ପଢ଼ିବା for the first time Buddhism କେଉଁଠି ଆମର ସ୍ପ୍ରେଡ଼ ହେଇଥିଲା। ଏଇଟା ଆମେ ଆଗରୁ ମଧ୍ୟ ପଢ଼ିଛେ ଯେ ପୂର୍ବ କ୍ଲାସ୍ରେ। For the first time Buddhism spread outside India at Sri Lanka. ପ୍ରଥମେ କେଉଁଠି ହେଇଥିଲା? ଶ୍ରୀଲଙ୍କାରେ ହେଇଥିଲା। ତ କିଏ କରିଥିଲେ ନା ଅଶୋକ। ଅଶୋକ ଯେତେବେଳେ ସେ ଅଶୋକ ମଧ୍ୟ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ତାଙ୍କର ପୁତ୍ର ମହେନ୍ଦ୍ର ଏବଂ ଝିଅ ସଂଘମିତ୍ରାଙ୍କୁ ପ୍ରଥମେ ସେ କେଉଁଠିକି? ଶ୍ରୀଲଙ୍କାକୁ ପଠାଇଥିଲେ ଏବଂ ପଠେଇକି ବୁଦ୍ଧିଜିମ୍ର ପ୍ରଥମ ସ୍ପ୍ରେଡ଼ ସେ କରାଇଥିଲେ। ତାପରେ as there are three literature, therefore known as Tripitaka. ଆମର ବୌଦ୍ଧ ଧର୍ମରେ ଆମର ତିନିଟା ଲିଟରେଚର୍ ରହିଛି, ଯାହାକୁ କି ଆମେ ତ୍ରିପିଟକ ନାମରେ ଜାଣିଛେ। ତ ତ୍ରିପିଟକ ତାକୁ କୁହାଯାଏ। ଏବେ ଦେଖିବା ତ୍ରିପିଟକ ଗୁଡ଼ିକ କ'ଣ କ'ଣ। ତ୍ରିପିଟକ ଗୁଡ଼ିକ ହେଉଛି, ଏକରେ ହେଉଛି ବିନୟ ପିଟକ, ଦୁଇରେ ସୁତ୍ତା ପିଟକ, ତିନିରେ ଅଭିଧମ୍ମ ପିଟକ। ତ ବିନୟ ପିଟକ କ'ଣ? Rules in monastic discipline for monks, ମାନେ ଯେଉଁ ଆମର ସନ୍ନ୍ୟାସୀମାନେ ରହିଲେ, ସେମାନେ କେମିତି ଡିସିପ୍ଲିନରେ ରହିବେ, କେମିତି ତାଙ୍କର ଡିସିପ୍ଲିନକୁ ରକ୍ଷା କରିବେ, ଏ ସମସ୍ତ ବିଷୟରେ ଆମର ବିନୟ ପିଟକରେ ଉଲ୍ଲେଖ ଅଛି। ସୁତ୍ତ ପିଟକ, କଲେକ୍ସନ୍ ଅଫ୍ ବୁଦ୍ଧିଜିମ୍ ସରମନ୍, ମାନେ ବୌଦ୍ଧ ଧର୍ମର ଯେଉଁ ସବୁ ଆମର କ'ଣ ଉପଦେଶ ଗୁଡ଼ିକ ରହିଛି ବୁଦ୍ଧଙ୍କର, ସେ ସମସ୍ତ ବିଷୟରେ ଆମର ସୁତ୍ତ ପିଟକରେ ଉଲ୍ଲେଖ ଅଛି। ସେହିଭଳି ଅଭିଧମ୍ମ ପିଟକ, ଫିଲୋସଫିକ୍ସ ଅଫ୍ ବୁଦ୍ଧ ଟିଚିଂ। ତ ବୁଦ୍ଧ ଟିଚିଂ ଉପରେ ଏଥିରେ ଅଭିଧମ୍ମ ପିଟକରେ ଉଲ୍ଲେଖ ରହିଛି। ସେଭଳି ଏବେ ଦେଖିବା ଥ୍ରୀ ଜୁଏଲ୍ସ ଅଫ୍ ବୁଦ୍ଧିଜିମ୍। ବୁଦ୍ଧିଜିମ୍ରେ ଆମର ତିନିଟା ଜୁଏଲ୍ସ ରହିଥିଲା। ସେ କ'ଣ? ଏକରେ ହେଉଛି ବୁଦ୍ଧ, ଦୁଇରେ ହେଉଛି ଧାମ, ତିନିରେ ହେଉଛି ସଂଘ, ଯାହାକୁ କି ଆମେ କହିଥାଉ ଯେମିତି ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘ ଶରଣଂ ଗଚ୍ଛାମି। ଏଇଟା ହେଉଛି ଆମର ଥ୍ରୀ ଜୁଏଲ୍ସ, ବୁଦ୍ଧିଜିମ୍ର ଥ୍ରୀ ଜୁଏଲ୍ସ ବା ତ୍ରିରତ୍ନ ତାକୁ କୁହାଯାଏ। ତାପରେ ଏବେ ଦେଖିବା ଫୋର୍ ନୋବେଲ ଟ୍ରୁଥ୍। ବୁଦ୍ଧଙ୍କ ଦ୍ୱାରା ଯେଉଁ ଚାରିଟା ଟ୍ରୁଥ୍ କୁହାଯାଇଥିଲା, ସେ କ'ଣ? ସେସବୁ ହେଉଛି ଯେଉଁଟାକି ଆମେ ତାକୁ କ'ଣ ଚତୁରାର୍ଯ୍ୟ ସତ୍ୟ ତାକୁ କହିଥାଉ। ସେ ହେଉଛି ଏକରେ ସଫରିଂ ବା ଦୁଃଖ, ଯେମିତିକି ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ। ତାପରେ ଆସିଲା ଆମର ଦୁଇରେ ଆସିଲା every suffering has a cause, ଯାହାକୁ ସମୃଦ୍ଧ ବୋଲି କୁହାଯାଏ। ବା ଫାଷ୍ଟ ହେଲା ଆମର କ'ଣ? ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ। ସେକେଣ୍ଡରେ ହେଲା ଏହି ଦୁଃଖର କାରଣ ହେଉଛି ଆମର କ'ଣ? କାମନା, ଯେଉଁଟାକି ଏଇଟା ଯାହାକୁ ଆମେ ସମୁଦ୍ର ବୋଲି କହିଥାଉ। ତିନିରେ ହେଉଛି ସଫରିଂ କ୍ଲାଉଡ୍ ବି ଏକ୍ସଟିଙ୍ଗୁଇସ୍, ଯାହାକୁ ଆମେ ନିରୋଧ ବୋଲି କହୁଛେ, ବା କାମନାର ବିନାଶରେ ହିଁ ଦୁଃଖର ବିନାଶ ହେବ। ତ it can be achieved by following the Ashtanga. ହଁ, ତ କାମନାର ବିନାଶରେ ହିଁ ଦୁଃଖର ବିନାଶ ହେବ। ତ କାମନାର ବିନାଶ ହେଲେ ଯାଇକି ନିର୍ବାଣ ପ୍ରାପ୍ତି ହେବ। ତ ଆର ଏଇଟା କାହା ମାଧ୍ୟମରେ ହେବ? ଆମର ଅଷ୍ଟାଙ୍ଗ ମାର୍ଗ। ସେ ଗୌତମ ବୁଦ୍ଧ ଆମର ଆଠଟି ମାର୍ଗ ଦେଇଯାଇଥିଲେ, ଯାହାକୁ ଅଷ୍ଟାଙ୍ଗିକ ମାର୍ଗ ବା ଅଷ୍ଟାଙ୍ଗ ମାର୍ଗ ବୋଲି କୁହାଯାଏ। ତ ଏହି ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ ଆମର ଏ ସମସ୍ତ ଦୁଃଖ ଦୂର ହୋଇପାରିବ। ଏବେ ଦେଖିବା ସେ ଅଷ୍ଟାଙ୍ଗ ମାର୍ଗ ଆମର କ'ଣ ସବୁ, ଅଷ୍ଟାଙ୍ଗିକ ମାର୍ଗ ଯେଉଁଟା ଆମେ କହୁଛେ, ସେ କ'ଣ ସବୁ ରହିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଏଇଟ୍ ଫୋଲ୍ଡ ପାଥ୍ ବା ଯାହାକୁ ଆମେ କହିବା ଅଷ୍ଟାଙ୍ଗିକ ମାର୍ଗ। ଏକରେ ହେଲା ରାଇଟ୍ ଭ୍ୟୁ, ଦୁଇରେ ହେଲା ରାଇଟ୍ ଇଣ୍ଟେନସନ୍, ତିନିରେ ହେଲା ରାଇଟ୍ ସ୍ପିଚ୍, ଚାରିରେ ରାଇଟ୍ ଆକ୍ସନ୍, ପାଞ୍ଚରେ ରାଇଟ୍ ଲାଇଭଲିହୁଡ଼, ଛଅରେ ରାଇଟ୍ ଏଫର୍ଟ, ସାତରେ ରାଇଟ୍ କନସେନ୍ଟ୍ରେସନ୍ ଆଣ୍ଡ ଆଠରେ ରାଇଟ୍ ମାଇଣ୍ଡଫୁଲନେସ୍। ତ ଫାର୍ଷ୍ଟ ଦେଖିବା ରାଇଟ୍ ଭ୍ୟୁ। ରାଇଟ୍ ଭ୍ୟୁ କ'ଣ ଯେ ନୋନ୍ ଦ ଟ୍ରୁଥ୍, ମାନେ ସବୁବେଳେ ଆମେ ସତ୍ୟକୁ ଜାଣିବା ଆବଶ୍ୟକ। ଏଇଟା ହେଉଛି ରାଇଟ୍ ଭ୍ୟୁ। ତ ରାଇଟ୍ ଇଣ୍ଟେନସନ୍ କ'ଣ ରହିଲା? Free your mind of evil. ସବୁବେଳେ ଆମ ମାଇଣ୍ଡଟା କ'ଣ ମାନେ ସ୍ଥିର ରହିବା ଉଚିତ, ମାନେ ମାଇଣ୍ଡରେ ସବୁବେଳେ ଭଲ ଭଲ କଥା ହିଁ, ମାନେ ଭଲ ଜିନିଷ ହିଁ ଆମ ମାଇଣ୍ଡରେ ସବୁବେଳେ ରହିବା ଉଚିତ, ମାନେ ରାଇଟ୍ ଇଣ୍ଟେନସନ୍, ମାନେ ଗୁଡ୍ ଇଣ୍ଟେନସନ୍ ରହିବା ଉଚିତ। ତିନିରେ right speech, say nothing that hurts other, ମାନେ କାହାକୁ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରିବା ନାହିଁ। ଏମିତି ମଧ୍ୟ ବହୁତ ସମୟରେ ହେଇଛି, ମାନେ ସାମାନ୍ୟ ବହୁତ ଛୋଟ ଛୋଟ କଥା କହିଦେବା ଦ୍ୱାରା ମାନେ ବହୁତ ବର୍ଷ ବର୍ଷକର ସମ୍ପର୍କ ମଧ୍ୟ ନଷ୍ଟ ହୋଇଯାଇଥାଏ। ସେହିଭଳି say nothing that hurts other, କାହାକୁ କଷ୍ଟ ଦେଲା ଭଳି କଥା କହିବା ନାହିଁ। ତାପରେ ଚାରିରେ ରାଇଟ୍ ଆକ୍ସନ୍, ମାନେ work for the good of other, ମାନେ ସମସ୍ତଙ୍କ ରାଇଟ୍ ଆକ୍ସନ୍, ମାନେ ସବୁବେଳେ ଭଲ କାମ କରିବା ହିଁ ଉଚିତ, ଅନ୍ୟମାନଙ୍କ ପାଇଁ ମଧ୍ୟ କରିବା ଉଚିତ। ସେମିତି ରାଇଟ୍ ଲାଇଭଲିହୁଡ଼, ମାନେ ରେସ୍ପେକ୍ଟ ଲାଇଫ୍, ମାନେ ନିଜ ଲାଇଫ୍କୁ, ମାନେ ନିଜ ଜୀବନକୁ ସବୁବେଳେ ରେସ୍ପେକ୍ଟ ଦେବା ଉଚିତ। ଯେମିତିକି ଅନେକ ଲୋକ ବହୁତ ଡିପ୍ରେସନରେ ରହିକି କିମ୍ବା କୌଣସି ଅତ୍ୟଧିକ ଦୁଃଖ ସମୟରେ ସେମାନେ ସୁଇସାଇଡ଼୍ କରିବା ପାଇଁ ବାହାରି ପଡ଼ିଥାନ୍ତି। ସେଥିପାଇଁ ସେସବୁ ନ କରିକି ଆମର ରାଇଟ୍ ଲାଇଭଲିହୁଡ଼, ମାନେ ସବୁବେଳେ ନିଜ ଲାଇଫ୍କୁ ରେସ୍ପେକ୍ଟ ଦେବା ଉଚିତ। ସେମିତି 6 ନମ୍ବର ହେଲା ରାଇଟ୍ ଏଫର୍ଟ ବା ରିଜେକ୍ଟ ଏଭିଲ୍, ମାନେ ପାପର ଭାବନା, କୌଣସି ପାପର ଭାବନା ମନରେ ରଖିବା ନାହିଁ, ସବୁବେଳେ ଭଲ ଶୁଦ୍ଧ ଭାବନା ହିଁ ମନରେ ରଖିବା ଉଚିତ। ତାପରେ ରାଇଟ୍ କନସେନ୍ଟ୍ରେସନ୍, ଯେମିତିକି ପ୍ରାକ୍ଟିସ୍ ମେଡିଟେସନ୍, ସବୁବେଳେ ଆଧ୍ୟାତ୍ମିକ ମାର୍ଗରେ କିଛି ମାତ୍ରାରେ ରହିବା ଉଚିତ। ତା ସହିତ ଆମର କିଛି ସମୟ ଧ୍ୟାନ ମଧ୍ୟ କରିବା ଉଚିତ। ଧ୍ୟାନ କରିବା ଦ୍ୱାରା ଆମର ମାଇଣ୍ଡଟା ବହୁତ ଷ୍ଟ୍ରଙ୍ଗ ହୋଇଥାଏ, ଯେଉଁଟାକି ଆମର ସ୍ମରଣ ଶକ୍ତି ବହୁତ ଡେଭଲପ୍ ମଧ୍ୟ ହୋଇଥାଏ। ସେଭଳି ଲାଷ୍ଟ ହେଲା ରାଇଟ୍ ମାଇଣ୍ଡଫୁଲନେସ୍, ମାନେ କଣ୍ଟ୍ରୋଲ your thought, ଯେମିତିକି ମାଇଣ୍ଡକୁ ସବୁବେଳେ ସ୍ଥିର ରଖିବା, ଅସ୍ଥିର ନ ହୋଇକି ସମସ୍ତ କାର୍ଯ୍ୟ କଲାବେଳେ କଲା ସମୟରେ ଆମେ ସବୁବେଳେ ମାଇଣ୍ଡକୁ ସ୍ଥିର ରଖି ସମସ୍ତ କାର୍ଯ୍ୟକୁ କରିବା ଉଚିତ। ଏତିକି ଏସବୁ ଥିଲା ଆମର ଏଇଟ୍ ଫୋଲ୍ଡ ପାଥ୍ ବା ଯେଉଁଟାକୁ ଆମେ ଅଷ୍ଟାଙ୍ଗ ମାର୍ଗ ନାମରେ ଜାଣିଛେ। ଏବେ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଆମର ବୁଦ୍ଧିଜିମ୍କୁ। ହଁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏଇ ବୁଦ୍ଧିଜିମ୍ର ଆଜିର ଏଇ କ୍ଲାସ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବୁଦ୍ଧିଜିମ୍ ଉପରେ କିଛି MCQ, ସମସ୍ତ ବୁଦ୍ଧିଜିମ୍ର ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ଆପଣ ଆରମ୍ଭ କରିବା। First question, when was Gautam Buddha born? When was Gautam Buddha born? କେବେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ? Option A 561 BC, option B 563 BC, option C 576 BC and option D 581 BC. The answer is option B 563 BC. ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 2 number question, Gautam Buddha's mother was from which clan? Gautam Buddha mother was from which clan? Gautam ବୁଦ୍ଧଙ୍କର ମା ସେ କେଉଁ ରାଜବଂଶର ଥିଲେ? Option A Maya clan, option B Shakya clan, option C Koliyan clan and option D Licchavi clan. The answer is option C Koliyan clan. Next 3 number question. 3 number question, which of the following is the another name of Gautam Buddha? Which of the following is the another name of Gautam Buddha? ଏଗୁଡ଼ିକ ମଧ୍ୟରୁ ଗୌତମ ବୁଦ୍ଧଙ୍କର ଅନ୍ୟ ନାମ କେଉଁଟି? Option A Siddhartha, option B Sanjeev, option C Vishnudev and option D Shivans. The answer is option A Siddhartha. Next, 4 number question. The word Malayana is related to which religion? The word Malayana is related to which religion? Option A Sikhism, option B Jainism, option C Buddhism and option D Hinduism. The answer is option B Jainism. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 5 number question. At which place did Gautam Buddha passed away? At which place did Gautam Buddha passed away? Option A Sarnath, option B Bodh Gaya, option C Lumbini and option D Kushinagar. The answer is option D Kushinagar. Next, 6 number question. The Mahaparinirvana temple is located at? The Mahaparinirvana temple is located at? Mahaparinirvana temple ମନ୍ଦିର କେଉଁଠାରେ ଅବସ୍ଥିତ? Option A Sarnath, option B Bodh Gaya, option C Lumbini and option D Kushinagar. The answer is option D Kushinagar. Next, 7 number question. Who was Alara Kalam? Who was Alara Kalam? Alara Kalam କିଏ ଥିଲେ? Option A, a disciple of Buddha. Option B, a teacher of Buddha. Option C, a king of Buddha's time and option D, a distinguished Buddhist monk. The answer is option B, a teacher of Buddha. Alara Kalam ବୁଦ୍ଧଙ୍କର ଟିଚର ଥିଲେ ବା ଗୁରୁ ଥିଲେ। 8 number question. Gautam Buddha gave the maximum sermons at which place? Gautam Buddha gave the maximum sermons at which place? Gautam Buddha ତାଙ୍କ ଜୀବନରେ ସବୁଠାରୁ ଅଧିକ ସରମନ କେଉଁଠାରେ କରିଥିଲେ? Option A Vaishali, option B Bodh Gaya, option C Shravasti and option D Rajgriha. The answer is option C Shravasti. Next, 9 number question କ'ଣ ରହିଛି ଦେଖିବା। Which of the following Buddhist site is located in Uttar Pradesh? Which of the following Buddhist site is located in Uttar Pradesh? ଏଗୁଡ଼ିକ ମଧ୍ୟରୁ କେଉଁ ବୁଦ୍ଧିଷ୍ଟ ସାଇଟ୍ଟି ଉତ୍ତରପ୍ରଦେଶରେ ଅବସ୍ଥିତ ଅଛି? Option A Vaishali, option B Pataliputra, option C Sarnath and option D Rajgriha. The answer is option C Sarnath. Next, 10 number question. Who among the following conducted the first Buddhist council? Who among the following conducted the first Buddhist council? Option A Divyanshu, option B Mahaparinirvana, option C Devavarman and option D Mahakashyapa. The answer is option D Mahakashyapa. ତାହେଲେ ଆଜିର ଏହି ସେକ୍ସନର ସମସ୍ତ କୋଶ୍ଚିନ୍କୁ ଆମେମାନେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିକି ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚି ପାରିବ। ଆଉ ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି ଏବଂ ଫ୍ରିରେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ଆମର ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ଏବେ ରହୁଛି, ଧନ୍ୟବାଦ।